ଶୁଭ ସକାଳ ପିଲାମାନେ। ପିଲାମାନେ, ମୁଁ ହେଉଛି ନିହାରବାଳା ଜେନା, କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ଶୀତଳଶ୍ରୀ ନୋଡାଲ ୟୁପି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ମୁଁ ତୁମକୁ ଆମର ଏଇ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, କ'ଣ କରିବା? କ'ଣ କରିବା ପିଲାମାନେ? କ'ଣ କରିବା? ଖେଳିବା? ହଁ, ମୁଁ ତ ଜାଣିଛି ତୁମମାନେ ତ ଖେଳିବାକୁ ହିଁ ଭାରି ଭଲ ପାଅ। ଆଉ କ'ଣ କରିବା? ଗପ ଶୁଣିବା? ହଁ, ମୁଁ ତ ଜାଣିଛି ତୁମମାନେ ବି ଗପ ଶୁଣିବାକୁ ଭଲ ପାଅ। ହଁ, ଠିକ୍ ଅଛି ପିଲାମାନେ, ମୁଁ ତୁମ ପାଇଁ ଆଜି ବହୁତ ବଢ଼ିଆ ବଢ଼ିଆ ଗଳ୍ପ ଆଉ ଖେଳ ବି ନେଇକି ଆସିଛି। ଜାଣିଛି, ମୁଁ ଜାଣିଛି ତୁମମାନେ ଗଳ୍ପ ଆଉ ଖେଳକୁ ହିଁ ଭଲ ପାଅ। ତ ତୁମମାନଙ୍କ ପାଇଁ ମୁଁ ବଢ଼ିଆ ବଢ଼ିଆ ଗଳ୍ପ ଆଉ ଖେଳ ବି ନେଇ ଆସିଛି। ପିଲାମାନେ, ଜାଣିଛ ମୁଁ ତୁମ ପାଇଁ କେଉଁ ଗଳ୍ପ ନେଇ ଆସିଛି? କ'ଣ କହିଲ? ଆଗେ ଖେଳିବା? ନାଇଁ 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 ନାଇଁ, ଆଗେ ଗପ ନା, ତମ ଗପ ଶୁଣିବା ଆଗେ ତ। ହଁ, ଠିକ୍ ଅଛି, ଆମେ ଦୁଇଟା କରିବା। ଆଗେ ଆମେ ଗଳ୍ପ ଶୁଣିବା, ତାପରେ ଖେଳିବା। ଠିକ୍ ଅଛି, ମୁଁ ଟିକେ ଗଳ୍ପ କହିଦେଉଛି, ଗଳ୍ପ ଶୁଣି ସାରିବା, ତାପରେ ଆମେ ଖେଳିବା। ତାହେଲେ ମୁଁ ତୁମ ପାଇଁ ଯେଉଁ ଗଳ୍ପ ନେଇ ଆସିଛି, ଜାଣିଛ ତା ନାଁ କ'ଣ? ନା, ତା ନାଁ ହେଉଛି ଚାଲ ଘର କରିବା। ତା ନାଁ କ'ଣ? ନା, ଚାଲ ଘର କରିବା। ଆରେ ପିଲାମାନେ, ଘର ଦେଖିଛ ଟି? ଏ ହେଉଛି ଘର। ହଁ, ତମମାନେ କାହିଁ ଘର ଦେଖିନଥିବ? ସମସ୍ତଙ୍କର ତ ଘର ଥିବ ତମ ନା। ଆଉ କାହାର ଛୋଟ ଘର, କାହାର ବଡ଼ ଘର, କାହାର ଚାଳ ଘର, କାହାର କୋଠା ଘର, ସମସ୍ତଙ୍କର କିନ୍ତୁ ଘର ଥିବ, ଘର ଅଛି ତ ସମସ୍ତେ ଘରେ ରହୁଛେ ନା। ଏମିତିଆ ଘର ସବୁ କାହାର ଥିବ, କାହାର ଛୋଟ ଘର ଥିବ, ଚାଳ ଘର ଥିବ, ଛପର ଘର। କିନ୍ତୁ ପିଲାମାନେ, ଜାଣିଛ ଆମେ ଘରେ କାହିଁ ରହିବା? ଘର ଆମର କ'ଣ ଉପକାର କରେ? ଘରେ ଆମେ ନ ରହିଲେ, ଆମ ଘର ନଥିଲେ କ'ଣ କ'ଣ ଭୋଗିବା ଆମେ? କ'ଣ ଅସୁବିଧା ଭୋଗିବା? ହଁ, ଘର ନଥିଲେ ଆମେ କ'ଣ କରିବା? ଆମେ ଖରା, ବର୍ଷା ଆଉ ଶୀତ କାକରରେ କେଉଁଠି ରହିବା? ଆଉ ଘର ନଥିଲେ ଆମ ବୋଉ ରୋଷେଇ କେଉଁଠି କରିବେ? ଆମେ ଖାଇବା କେଉଁଠି? ଆମ ଜିନିଷପତ୍ର ସାଇତି କେଉଁଠି ରଖିବା? ଆମର ବହିପତ୍ର ସାଇତି କେଉଁଠି ରଖିବା? ଆମେ ପାଠ କେଉଁଠି ପଢ଼ିବା? ହଁ, ଆଉ କଥା, ଆମ ଚୋର ଭୟରୁ ରକ୍ଷା କେଉଁଠି ପାଇବା? ଆମକୁ ଘର ନିହାତି ଦରକାର। ହଁ ପିଲାମାନେ, ଆମ ଘର ଦରକାର ଟି। ତମ ଘର ତ ତମକୁ ରହିପାରିବ କି? ଜମା ରହିପାରିବନି। ହଁ, ଠିକ୍ ଅଛି ପିଲାମାନେ, ମୁଁ ଜାଣିପାରୁଛି ତମ ନିହାତି ଘର ଦରକାର। ତାହେଲେ ପିଲାମାନେ, ତମ ପାଇଁ ତ ଘର ଦରକାର। ତାହେଲେ ତମ ପରିବେଶରେ, ତମ ଗାଁରେ, ତମ ଘରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ତାଙ୍କ ପାଇଁ ଘର ଦରକାର କି? ହଁ, ଦରକାର। ହଁ, ମୁଁ ଜାଣିଛି ତମମାନେ ନିଶ୍ଚିତ ଜାଣିଛ ତାଙ୍କ ପାଇଁ ଘର ଦରକାର। ଆରେ, ତାଙ୍କ ପାଇଁ ଘର ଦରକାର। ଜାଣିଛ, ତମ ଯେଉଁ ଗାଁରେ ଯେଉଁ ଗାଈ ରହୁଛି, ଆଉ ତମ କାହା ଘରେ ବି ଗାଈ ଥିବ, ସିଏ କେଉଁଠି ରହୁଛି? ତା ଘର କେଉଁଠି? ଆଉ ତା ଘର ହେଉଛି ଗୁହାଳ। ହଁ, ଠିକ୍ କହିଛ, ତା ଘର ଗୁହାଳ, ସେ ଗୁହାଳ ରହୁଛି। ଆରେ ପିଲାମାନେ, ତମ ଘରେ ଯେଉଁ ମୂଷା ଅଛି, ସେ କେଉଁଠି ରହୁଛି? ତାର କ'ଣ ଘର ଅଛି କି? ସେ ତ ଆମରି ଘରେ ରହୁଛି ନା। କ'ଣ କହିଲ? ତାର ଗୋଟେ ସ୍ପେଶାଲ ଘର ଅଛି। କେଉଁଠି ସେ ଘର? ତାର ଗାତ। ହଁ, ଠିକ୍ କହିଲ, ତାର ଘର ହେଉଛି ଗାତ। ଆଉ ତାହେଲେ ପିଲାମାନେ, ଆମର ଯେଉଁ ଚଢ଼େଇ ଆଉ କୁକୁଡ଼ା ଏମାନେ ସବୁ ଅଛନ୍ତି, ତାଙ୍କ ପାଇଁ କ'ଣ ଘର ଅଛି? ସେମାନେ ତ ବାହାରେ ବୁଲୁଛନ୍ତି ନା। କ'ଣ କହିଲ? ତାଙ୍କର ବି ଘର ଅଛି? ସତରେ ତାଙ୍କର କ'ଣ ଘର ଅଛି? ଚଢ଼େଇମାନେ କେଉଁଠି ରୁହନ୍ତି? ଚଢ଼େଇମାନେ କେଉଁଠି ରୁହନ୍ତି? ସେମାନେ ତ ଗଛରେ ବୁଲନ୍ତି, ଏଠି ବୁଲନ୍ତି। ନାଇଁ ନାଇଁ, ତାଙ୍କର ଘର ଅଛି। ଅଛି ଟି? ତାଙ୍କର କେମିତିଆ ଘର ଅଛି? ସେ କୁଟା କାଠି ଆଉ ନଡ଼ା ଏଇଥିରେ ଆଣନ୍ତି, ଗଛ ଉପରେ ଗୋଟେ ଗୋଲିଆ ଘର କରିଥାନ୍ତି, ଛୋଟିଆ କିରି ଗୋଲିଆ ଘର କରିଥାନ୍ତି। ସେଇଠି କ'ଣ କରିଥାନ୍ତି ନା, ସେଥିରେ ଚଢ଼େଇମାନେ ତାଙ୍କର ଅଣ୍ଡା ଦେଇଥାନ୍ତି। ଆଉ ସେ ଅଣ୍ଡାରୁ କୁନି କୁନି ଛୁଆ ଫୁଟେଇଥାନ୍ତି। ଆଉ ସେ ଛୁଆରୁ ଛୁଆ ଗୁଡ଼ାକ ଯେତେବେଳେ କିଚିରି ମିଚିରି ଶବ୍ଦ କରନ୍ତି, ଭାରି ବଢ଼ିଆ ଲାଗେ। ହଁ ନା ନାଇଁ? ଭାରି ବଢ଼ିଆ ଲାଗୁଥିବ। ଆଉ ଠିକ୍ ଅଛି ପିଲାମାନେ, ଜାଣିଲେ ସମସ୍ତଙ୍କ ପାଇଁ ଘର ଦରକାର। ଆମ ପାଇଁ ଯେମିତି ଘର ଦରକାର, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ମଧ୍ୟ ଘର ଦରକାର। ଘର ନଥିଲେ ଆମେ କେହି ଶାନ୍ତିରେ ରହିପାରିବାନି। ଆମେ ଯେମିତି ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ଶାନ୍ତିରେ ରହୁଛେ, ସେମିତି ପଶୁ ପକ୍ଷୀ ସମସ୍ତଙ୍କର ଘର ଦରକାର। ତାହେଲେ ପିଲାମାନେ, ଆମେ ତମ ଚାଲ, ମୁଁ ତ ସେଇ ଘର, ଚାଲ ଘର କରିବା, ଏଇ ବିଷୟରେ ତମକୁ ଗୋଟେ ବଢ଼ିଆ ଗଳ୍ପ କହିବି, ଶୁଣିବେ ତ? ହଁ, ତାହେଲେ ଆଉ ଡେରି କାହିଁକି? ଆମେ ଆରମ୍ଭ କରିଦେବା ଗଳ୍ପ। ସେ ଗଳ୍ପ ହେଉଛି କ'ଣ? ଚାଲ ଘର କରିବା। ତୁମେ ଜଲ୍ଦି ଜଲ୍ଦି ତମର ଯେଉଁ ହସ ଖୁସି ବହିର 21 ପୃଷ୍ଠାକୁ ବାହାର କର। ସେ 21 ପୃଷ୍ଠାରେ ଏଇ ଗପଟି ଅଛି। ବୁଝିଲ ପିଲା? ସେଇ 21 ପୃଷ୍ଠାରେ ଏଇ ଚାଲ ଘର କରିବା ଗପଟି ଅଛି। ଏଇ ଗପଟି ଆମେ ବର୍ତ୍ତମାନ ଶୁଣିବା। ଏଇ ଗଳ୍ପରେ ଶୁଣ, ଏଥିରେ ମନ ଦେଇ ଶୁଣ ପିଲାମାନେ। କାହିଁକି ଖାତା କଲମ ଆଉ ବହି ବାହାର କର, 21 ପୃଷ୍ଠା ବାହାର କର, ମନ ଦେଇ ଶୁଣ। କାହିଁକି ନା ଆମେ ୟାକୁ ପୁଣି ଥରେ ଆଲୋଚନା କଲା, ତମେ ଯଦି ମୋତେ କିଛି କହିବ। ଠିକ୍ ଅଛି ପିଲାମାନେ, ଆମେ ଏଇ ଗପଟିକୁ ଶୁଣିବା। ଏ ଗପରେ କ'ଣ ଅଛି ପିଲାମାନେ? ନା, ପ୍ରହ୍ଲାଦ ଆଉ ବିପ୍ଳବ ଦୁଇ ସାଙ୍ଗ। ଗୋଟେ ଗାଁରେ ପ୍ରହ୍ଲାଦ ଆଉ ବିପ୍ଳବ ବାସ କରନ୍ତି। ସେମାନେ ଦୁଇ ସାଙ୍ଗ। ଦିନେ ସେ କ'ଣ କରୁଥିଲେ ନା, ଏ ଯେଉଁ ବିପ୍ଳବର ବଗିଚାରେ, ବଗିଚା ପିଲାମାନେ ଜାଣିଛ ଟି? ତମ ଘରେ ଯଦି ବଗିଚା ନଥିବ, ତମମାନେ ତମ ବିଦ୍ୟାଳୟରେ ବଗିଚା ଦେଖିଥିବ। ତମ ବିଦ୍ୟାଳୟ ବଗିଚା ନଥିଲେ ପାଖ ବିଦ୍ୟାଳୟ ବଗିଚା ଦେଖିଥିବ। ତାହେଲେ ତାଙ୍କ ସେଇ ବଗିଚାରେ ସେ ବୁଲୁଥିଲେ। ସେ ବୁଲିଲା ସମୟରେ ସେମାନେ ଦେଖିଲେ ଯେ ଦୂରରେ, କିଛି ଦୂରରେ, ଦେଖ ପିଲାମାନେ, କିଛି ଦୂରରେ ଗୋଟେ ବଡ଼ ଗଛ ତଳେ କିଛି ଲୋକ ଛିଡ଼ା ହେଇଛନ୍ତି। ସେ ଲୋକମାନେ କ'ଣ କରୁଛନ୍ତି, ତାଙ୍କ ମନରେ ଟିକେ ସନ୍ଦେହ ହେଲା। ସେମାନେ ଭାବିଲେ, କ'ଣ ଯେ ସେମାନେ ସେଠି କ'ଣ କରୁଛନ୍ତି, ଚାଲ ସେମାନେ ଯାଇ ସେଠି ଦେଖିବା। କାହିଁକି ନା ସେ ଗଛରେ ଥିବା ଚଢ଼େଇମାନଙ୍କୁ ସେମାନେ ଭାରି ଭଲ ପାଆନ୍ତି। ସେମାନେ ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦକୁ ସେମାନେ ଭାରି ଭଲ ପାଆନ୍ତି। ସେମାନେ କ'ଣ କଲେ, ତା ପାଖକୁ ଗଲେ। କିଛି ବାଟ ଯାଇ ଟିକେ ଲୁଚି ତାଙ୍କ କଥା ଶୁଣିଲେ, ସେ କ'ଣ କଥା ହେଉଛନ୍ତି। ସେ ଯେମିତି ଗଲେ, ଗଲା ପରେ ସେମାନେ ଯେ ବିପ୍ଳବ କହିଲା, ଚାଲ ତାଙ୍କ ପାଖକୁ ଯିବା, ତାଙ୍କ କଥା ଶୁଣିବା। ତାଙ୍କ ପାଖକୁ ଯାଇ ତାଙ୍କ କଥା ଶୁଣିଲେ। ସେତେବେଳେ ସେମାନେ ଯାହା ଶୁଣିଲେ ଭାରି ଡରିଗଲେ। ଓହୋ, ସେମାନେ କ'ଣ କଥା ହେଉଛନ୍ତି? କ'ଣ କଥା ହେଉଥିଲେ ନା, ସେମାନେ ଏଇ ଯେଉଁ ଗଛଟାକୁ କାଟିବା ବ୍ୟବସ୍ଥା କରୁଥିଲେ, କାଟିବାକୁ କଥା ହେଉଥିଲେ। ସେମାନେ ଏଇ ଗଛଟାକୁ କାଟିବେ ବୋଲି ଭାବୁଥିଲେ। ତେଣୁ ସେମାନେ ବିପ୍ଳବ ଆଉ ପ୍ରହ୍ଲାଦ ଦୁଇ ଜଣଙ୍କ ଚିନ୍ତା କଲେ, ଆରେ ଆମେ ଯଦି ଏ ଗଛଟା ଯଦି କଟିଯିବ, ଏ ବର୍ଷା ଦିନ ତ ଆସୁଛି, ବର୍ଷା ଋତୁ ଆସୁଛି, ତାହେଲେ ଏଇଥିରେ ଥିବା ଚଢ଼େଇ ଗୁଡ଼ାକ କେଉଁଠି ରହିବେ? ସେମାନେ କରିବେ କ'ଣ? ସେମାନଙ୍କ ଛୁଆ ଖାଇବେ କେମିତି? ସେମାନେ ଶୋଇବେ କେଉଁଠି? ସେମାନେ ତ ଭାରି ଅସୁବିଧା, ବିଚରା ଚଢ଼େଇମାନେ ବହୁତ ଅସୁବିଧାରେ ପଡ଼ିଯିବେ। ସେମାନେ କ'ଣ କଲେ, କୁନି କୁନି ଛୁଆ ତ ତମ ପରିକା, ସେମାନେ ଚିନ୍ତା କଲେ କ'ଣ କରିବା। ପ୍ରହ୍ଲାଦ ହଠାତ୍ କହିଲା, ଆରେ ବିପ୍ଳବ, ତୁ ଏଠି ଜଗିଥା, ମୁଁ ଯାଉଛି ବନ ବିଭାଗ ପାଖକୁ। ବନ ବିଭାଗ କ'ଣ ପିଲା ଜାଣିଛନ୍ତି? ଆମର ଯଦି କିଏ ଘର ବା ଘରେ କାହାର ଅସୁବିଧା କିଛି ହୁଏ ବା କିଏ ଘର ଭାଙ୍ଗିଦିଏ ବା ଆମର କିଛି ଅସୁବିଧା ହେଲେ ଆମେ କେଉଁଠି ଯାଉ? ପୁଲିସ ପାଖକୁ ଯାଉ ବା ଥାନାକୁ ଯାଉ। ବନ ବିଭାଗ ସେମିତି ଯଦି ଗଛକୁ କିଏ ପୋଡ଼ିଦିଏ ବା କାଟିଦିଏ, ସେମିତି ଗଛର ଅସୁବିଧାକୁ ବା ଗଛକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଅଛି। ବନ ବିଭାଗ ପାଖକୁ ପ୍ରହ୍ଲାଦ କହିଲା, ମୁଁ ଯାଉଛି, ବିପ୍ଳବ ତୁ ଏଠି ଜଗିଥା। ବିପ୍ଳବ କ'ଣ କଲା ନା, ସେଠି ଜଗିଲା। ତା ଅକଲ ତ ଗୁରୁମ ହେଇଗଲା। ସେ ବୁଝିଗଲା, କେମିତି ମୁଁ ଜଗିବି ସିନା, ତାଙ୍କ ଗଛ କଟା କେମିତି ଅଟକେଇବି? ସେ ଭାବିଲା, କହିଲା କ'ଣ କରିବି ମୁଁ ଗଛ କଟା କେମିତି ଅଟକେଇବି? ସେ କ'ଣ କଲା, ସେଠି ଥିବା ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ ପାଖରେ ସବୁ କଥା କହିଲା। ସବୁ କଥା କହିଲା ପରେ ମାଙ୍କଡ଼ ଶୁଣି କହିଲା, ହଉ ଠିକ୍ ଅଛି, ଚାଲ ଯିବା ସେଠିକି ଆମେ ସେ ଗଛ କଟା ପାଖକୁ। ମାଙ୍କଡ଼ ଦେଖ ଏଠି, ମାଙ୍କଡ଼କୁ ନେଇକିରି ବିପ୍ଳବ ଗଛ କଟା ପାଖକୁ ଆସିଲା। ମାଙ୍କଡ଼ କହିଲା, ତୁ ସେ ତଳେ ଠିଆ ହେଇଥା, ଏଠି ଦେଖ ବିପ୍ଳବ ଏଠି ଏକା ଠିଆ ହେଇଛି, ମାଙ୍କଡ଼ ଗଛ ଉପରେ ବସିଛି। ସେ ଗଛ ଉଢାଳରେ ରହି, ଉଢାଳ କ'ଣ ବୁଝିପାରୁଛନ୍ତି? ଗଛ ପଛରେ ରହି, ଗଛ ଉଢାଳରେ ରହି କ'ଣ କଲା, ଏମାନଙ୍କ କାଠ ଯୋଉ କାଟୁଥିଲେ ସେମାନଙ୍କ ଉପରକୁ ପଥର ଫିଙ୍ଗିଲା। ପଥର କ'ଣ ବୁଝିପାରୁଛ? ତମେ ଯୋଉ ଟେକା ପକାଅ ପିଲା, ସେ ଟେକା ସେ ଫିଙ୍ଗିଲା। ଟେକା ଫିଙ୍ଗିଲା ପରେ ସେମାନେ ଖଣ୍ଡିଆ ଖାବରା ହେଇଗଲେ। କାହା ମୁଣ୍ଡର ଫୁଲିଗଲା, କାହା ହାତ ଖଣ୍ଡିଆ ହେଇଗଲା, କାହା ଦେହ ତ ଧାର ଧାର ବ୍ଲଡ଼ ବୋହିଲା। ଆଉ ସେମାନେ ଖଣ୍ଡିଆ ଖାବରା ହେଇ ଏମିତି ତଳେ ପଡ଼ିଗଲେ। ପଡ଼ିଗଲା ପରେ ସେଇ ସମୟରେ କ'ଣ ହେଲା ନା, ପ୍ରହ୍ଲାଦ ଯାଇ ବନ ବିଭାଗ ପାଖରେ ପହଞ୍ଚିଲା। ସେ କ'ଣ କଲା ନା, ବନ ବିଭାଗର ଲୋକମାନଙ୍କୁ ଧରି ସେଠାରେ ଆସି ପହଞ୍ଚିଗଲା। ସେଠି ତ କେତେ ଜଣ ଯିଏ ଭଲ ଥିଲେ ଦୌଡ଼ି ଦୌଡ଼ି, ଦେଖ ଏଇଠି ଦୌଡ଼ି ଦୌଡ଼ି କିନ୍ତୁ ପଳେଇ ଯାଉଛନ୍ତି, ପଳେଇଗଲେ। କିନ୍ତୁ ଯେଉଁମାନେ ସବୁ ଖଣ୍ଡିଆ ଖାବରା ହେଇଥିଲେ ସେମାନେ ତ ଯାଇପାରିଲେନି। ସେମାନଙ୍କୁ ବନ ବିଭାଗର ଅଫିସର ମାନେ ଧରି ନେଇଗଲେ ଆଉ ଗଛ କଟା ବନ୍ଦ ହେଇଗଲା। ବୁଝିଲ ପିଲାମାନେ? ଦେଖିଲଟି, ତମ ପରିକା କୁନି କୁନି ପିଲା ସେମାନେ, ତାଙ୍କର ଚେଷ୍ଟା ବା ତାଙ୍କର ବୁଦ୍ଧି ବଳରେ କେମିତି ଗଛ କାଟିବାରୁ ରକ୍ଷା ପାଇଗଲା, ଚଢ଼େଇର ବସା ଭାଙ୍ଗିବାରୁ ମଧ୍ୟ ରକ୍ଷା ପାଇଗଲା। ପିଲାମାନେ, ତମେମାନେ ତମ ଘର ବା ଚାରିକତି ଗାଁରେ ବହୁତ ପଶୁପକ୍ଷୀ ଅଛନ୍ତି, ସେମାନଙ୍କୁ ତମେମାନେ ଏମିତି ସୁରକ୍ଷା ଦେବ। ଆଉ ଏଇଟା ପ୍ରମିସ୍ କରିବ ଯେ ମୁଁ ମୋ ପାଖରେ ଯେଉଁ ପଶୁପକ୍ଷୀ ଅସୁବିଧା ଥିବେ, ମୁଁ ତାକୁ ନିଶ୍ଚୟ ସୁରକ୍ଷା ଦେବି। ବୁଝିପାରିଲ ପିଲାମାନେ? ତାହେଲେ ଆମେ ତମେ ତ ଗଳ୍ପଟିକୁ ବହୁତ ଭଲରେ ଶୁଣିଲ ଆଉ ବହୁତ ମଜା ମଧ୍ୟ ଉଠେଇଥିବ। ତାହେଲେ ଆମେ କ'ଣ କରିବା ନା, ବର୍ତ୍ତମାନ କଥାଟି ଗଳ୍ପଟି ଟିକେ ମନେ ପକେଇବା। ମୁଁ କିଛି କିଛି ଭୁଲି ଯାଉଛି ନା, ଗଳ୍ପଟି ଟିକେ ମନେ ପକେଇବା। ତାହେଲେ ପିଲାମାନେ ମନେ ପକେଇବା ତ? ତାହେଲେ ପିଲାମାନେ କହିଲ, କିଏ କିଏ ଦୁଇ ଜଣ ସାଙ୍ଗ ଥିଲେ? ଓ କୁହ କୁହ। ହଁ, ବିପ୍ଳବ ଆଉ ପ୍ରହ୍ଲାଦ, ଠିକ୍ କହିଛ ତମେ, ଠିକ୍ ମନେ ଅଛି। ଆଉ ସେମାନେ କ'ଣ କରୁଥିଲେ? କାହା ବଗିଚାରେ ବୁଲୁଥିଲେ?
ପ୍ରହ୍ଲାଦର, ହଁ, ଠିକ କହିଛ, ପ୍ରହ୍ଲାଦର, ବିପ୍ଳବର, ନା ନା ନା, ପ୍ରହ୍ଲାଦ ନୁହଁ, ବିପ୍ଳବର ବଗିଚାରେ ସେମାନେ ବୁଲୁଥିଲେ। ଠିକ ତମେ ବୁଝିପାରିଲ। ଏଇଟା ମନ ଦେଇ ଶୁଣ, ବିପ୍ଳବର ବଗିଚାରେ ସେମାନେ ବୁଲୁଥିଲେ। ଆରେ ପିଲାମାନେ, ଆଉ କିଏ ଗଲା କି ବନ ବିଭାଗ ପାଖକୁ? କ'ଣ କହିଲ? ହଁ ହଁ, ଠିକ କହିଛ, ପ୍ରହ୍ଲାଦ ଗଲା ବନ ବିଭାଗ ପାଖକୁ। ତାହେଲେ ସେମାନେ ବନ ବିଭାଗକୁ ଡାକି ଆଣି ସେମାନଙ୍କର ଗଛ କଟା ବା ଚଢ଼େଇକୁ ବସାକୁ ସୁରକ୍ଷା ଦେଲେ। ବୁଝିପାରିଲେ? ଆମେ ତ ଏ ବିଷୟଟାକୁ ବୁଝିଦେଲେ ବୋଲିକିରି। ତାହେଲେ ଆମେ ଏଥର ଗଳ୍ପ ତ ଶୁଣି ସରିଗଲା ନା? ଗଳ୍ପ ପରେ ଆମେ କ'ଣ କହିଥିଲି କରିବା? ଖେଳିବା। ଖେଳିବାଟି। ତାହେଲେ ଆଉ ଡେରି କାହିଁକି? ଆମେ ମଜା ମଜା ଖେଳ କରିବା। ମୁଁ ତମ ପାଇଁ ବହୁତ ବଢ଼ିଆ ବଢ଼ିଆ ଖେଳ ସବୁ ଆଣିକି ଆସିଛି। କେତେ ମଜା ମଜା ଖେଳ କରିବାକୁ ଆଣୁଛି। ତାହେଲେ ତାକୁ ଆମେ ଡେରି କାହିଁ କରିବା? ତାକୁ ଆମେ ଖେଳିବା ଆରମ୍ଭ କରିବା। ତାହେଲେ ଏଇ ଖେଳରେ ମୁଁ ତମମାନଙ୍କ ପାଇଁ କିଛି କବିତା ଖେଳ, କିଛି ଶବ୍ଦ ଖେଳ, କିଛି ଅକ୍ଷର ଖେଳ ବି ଆଣିଛି। ବୁଝିପାରିଲ ପିଲାମାନେ? ତମେ ଆମେମାନେ ମିଶିକିରି, ତମେ ଆଉ ମୁଁ ମିଶିକିରି ମଜା କରି ଏ ଖେଳକୁ ଖେଳିବା। ତାହେଲେ ମୁଁ ତମ ପାଇଁ ପ୍ରଥମେ ନେଇ ଆସିଛି ଗୋଟିଏ ବଢ଼ିଆ ସୁନ୍ଦର କବିତା। ସେ କବିତାକୁ ମୁଁ ଗାଇବି। ମୁଁ ସେ କବିତାକୁ ଗାଇବା ପୂର୍ବରୁ ତମକୁ କିଛି ଇନଷ୍ଟ୍ରକ୍ସନ୍ ଦେବି। ବୁଝିପାରିଲ ପିଲାମାନେ? ତମକୁ କିଛି ଇନଷ୍ଟ୍ରକ୍ସନ୍ ବୁଝିପାରୁଛ? ସୂଚନା ତମକୁ କିଛି ବତେଇଦେବି ସେ ଖେଳର ନିୟମ କ'ଣ। ତମ ଖେଳର ନିୟମ ବତେଇଲା ପରେ ତ ଆମେ ସେ ଖେଳକୁ ଖେଳିବା। ଠିକ୍ ଅଛି ପିଲାମାନେ, ମୁଁ ସେ ଖେଳର ନିୟମ ବତେଇ ଦେଉଛି ଯେ ମୁଁ ଏଇ ଯେଉଁ କବିତାଟି ଅଛି, ଛୋଟ କବିତାଟି ଅଛି, ତାକୁ ଗାଇବି। ଯେଉଁଠି ମୁଁ ଲ, ଲ, ଳ ଉଚ୍ଚାରଣ ବା ଫଳାକୁ ଉଚ୍ଚାରଣ କରିବି, ସେଇ ଶବ୍ଦ ଉପରେ ଆମେ ଗୋଲ ବୁଲେଇବା। କ'ଣ କରିବା? ସେଇ ଶବ୍ଦ ଉପରେ ଆମେ ଗୋଲ ବୁଲେଇବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ମିତ। ଭଲ କି ଠିକ ସେ ଶୁଣ। ଯୋଉଠି ଲ ଫଳା ଆଉ ଳ ଫଳା ଥିବ, ସେଇ ଶବ୍ଦ ଉପରେ ହିଁ ଗୋଲ ବୁଲେଇବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ମିତ, ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ, ଉଲ୍ଲାସ ସେଠାରେ ମିଳିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ତାର ପିଲାମାନେ, ଏଠି ଆମେ ଦେଖିଲେ କୋଉଠି ଲ ଆଉ ଳ ଫଳା ଅଛି। ଦେଖ ତ ଏଠି, ଏଇଠି ବୋଧେ ଏଠି, ହଁ ହଁ, ଠିକ କହିଛ, ବିପ୍ଳବ ପାଖରେ ଳ ଫଳା ଅଛି। ଠିକ କହିଛ ଟି? ତାପରେ ହଁ, ଏଠି ତ ପ୍ରହ୍ଲାଦ ପାଖରେ ବି ଲ ଫଳା ଅଛି। ପିଲାମାନେ, ଆଉ ଦେଖ କୋଉଠି ଳ ଫଳା ଆଉ ଲ ଫଳା ଅଛି। ହଁ, କ'ଣ କହିଲ? ଆହ୍ଲାଦ ପାଖରେ। ହଁ, ଠିକ ଅଛି, ଆହ୍ଲାଦ ପାଖରେ ବି ଲ ଫଳା ଅଛି। ଆଉ ପିଲାମାନେ ଦେଖ, ଆଉ ବି କୋଉଠି ଅଛି ଦେଖ। ତା ତଳ ଧାଡ଼ିଟା ମୁଁ ପଢ଼ି ଦଉଛି ବି, ଶୁଣ ନହେଲେ। ବଲ୍ଲରୀ ସହିତ ଗାଇଲେ ଗୀତ। ହଁ, ଠିକ କହିଛ, ବଲ୍ଲରୀ ପାଖରେ ବି ଲ ଫଳା ଅଛି। ଏଠି ପ୍ରହ୍ଲାଦ ପାଖରେ ଛାଡ଼ି ଦେଇଛ, ପ୍ରହ୍ଲାଦ ପାଖରେ ବି ଲ ଫଳା ଅଛି। ପିଲାମାନେ ଦେଖ, ଆଉ କୋଉଠି ଲ ଫଳା ଅଛି ଦେଖ ପିଲାମାନେ। ହଁ, ତଳ ଧାଡ଼ିଟା ମୁଁ ପଢ଼ି ଦଉଛି, ନହେଲେ ଶୁଣ, ତମେ ନ ପଢ଼ି ପାରୁଛ ଯଦି। ଉଲ୍ଲାସ ସେଠାରେ ମିଳିଲା ଆସି। କୋଉଠି ଅଛି? ଆଉ ଉଲ୍ଲାସ, ହଁ, ବୁଝିପାରୁଛ, ଉଲ୍ଲାସ ପାଖରେ ମଧ୍ୟ ଲ ଫଳା ଅଛି। ତାର ପିଲାମାନେ, ନେକ୍ସଟ କୋଉଠି ଲ ଫଳା ଅଛି? ତମ ନେକ୍ସଟ ଧାଡ଼ିଟା ମୁଁ ପଢ଼ି ଦଉଛି ବି, ଶୁଣ। ପଲ୍ଲୀବାସୀ ଦେଖି ହୋଇଲେ ଖୁସି। କୋଉଠି ଅଛି ପଲ୍ଲୀବାସୀ? ତାପରେ ମଧ୍ୟ ଗୋଲ ବୁଲେଇବା। ପିଲାମାନେ, ତମେ ତମର ବହି ବାହାର କରିକିରି ମଧ୍ୟ ଏଇ ଯୋଉଠି ଲ ଫଳା ଆଉ ଳ ଫଳା ଅଛି, ତା ଚାରିପାଖରେ ଗୋଲ ବୁଲଉଛ ଟି, ବୁଲେଇବ ତ। ତାପରେ ଆମର ତ ପ୍ରଥମ ଖେଳ ସରିଗଲା, ଦ୍ୱିତୀୟ ଖେଳକୁ ଯିବା। ଦ୍ୱିତୀୟ ଖେଳ ମୁଁ ତମ ପାଇଁ କ'ଣ ଆଣିଛି ଜାଣିଛ ଟି? ସେଇ ଯୋଉ ଶବ୍ଦ ଗୁଡ଼ିକ ତଳେ ଲେଖିଦେଇଛି, ସେ ଯୋଉ ପୂର୍ବ ଶବ୍ଦ ଗୁଡ଼ିକ ଆମେ ଏଇ ଯୋଉ କବିତାରେ ପଢ଼ିଲେ, ତାକୁ ମୁଁ ତଳୁ ତଳ ଲେଖିଦେଇଛି। ତାକୁ କ'ଣ କରିବା ନା, ସେଇ ଯୋଉ ଶବ୍ଦରେ ଯୋଉ ଅକ୍ଷରରେ ଲ ଫଳା ଳ ଫଳା ଅଛି, ଆମେ ସେଇ ଅକ୍ଷରକୁ ଗୋଲ ବୁଲେଇବା। ବୁଝିଗଲ ପିଲାମାନେ? ବହି ବାହାର କର, ସେଇ ଅକ୍ଷରରେ ପେନସିଲ ଉପରେ ଗୋଲ ବୁଲେଇବ। ତାହେଲେ ଆମର ଏଠି ଯୋଉ ବିପ୍ଳବ, ଆମେ ଏଠି ପଢୁଛୁ ବିପ୍ଳବ, ବିପ୍ଳବ। କ'ଣ ଏଠି ପଢିଲେ? ବିପ୍ଳବ। ତାହେଲେ ଏଠି କୋଉଠି ଳ ଫଳା ଅଛି? ହଁ, ଠିକ କହିଛ, ବିପ୍ଳବରେ ଅଛି, ଏଠି ଳ ଫଳା ଅଛି। ତାପରେ ଦେଖ, ତଳ ଶବ୍ଦଟା ମୁଁ ପଢି ଦଉଛି, ତମମାନେ ଶୁଣ। କ'ଣ ଅଛି ଏଠି? ପ୍ରହ୍ଲାଦ। କ'ଣ ଅଛି ଏଠି? ପ୍ରହ୍ଲାଦ। ତାର କୋଉଠି ଲ ଫଳା ଅଛି? ଏଇ ହରେ ଲ ଫଳା ଅଛି। ଠିକ ଅଛି ପିଲାମାନେ, ତମେ ଜାଣିପାରୁଛ, ତାକୁ ଗୋଲ ବୁଲାଅ। ମୁଁ ବି ଏଠି ଗୋଲ ବୁଲେଇ ଦଉଛି। ତାପରେ ଦେଖ, ନେକ୍ସଟ ଶବ୍ଦ ପିଲାମାନେ କ'ଣ ଅଛି ନା ଆହ୍ଲାଦ। କ'ଣ ଅଛି? ଆହ୍ଲାଦ ଅଛି। ଆହ୍ଲାଦରେ କୋଉଠି ଲ ଫଳା ଅଛି? ଏଠି ଓ ହରେ ଅଛି ଟି, ତମେ ଠିକ ଜାଣିପାରୁଛ ସୁନା ପିଲା ଗୁଡ଼ାକ। ତ ଦେଖ, ହରେ ଅଛି ଲ ଫଳା ଅଛି।
ତାପରେ ଶବ୍ଦ ଅଛି, ପଢ଼ିଲ ପିଲାମାନେ? ଏଇଟା ମୁଁ ତ ସବୁ ପଢ଼ି ଦଉଛି, ତମେମାନେ ଏଇଟା କ'ଣ ଲେଖା ହେଇଛି ପଢ଼ିଲ? ପଢ଼ିପାରୁଛ ତ? ପଢ଼ିପାରୁନ? ଆଉ ଠିକ୍ ଅଛି, ମୁଁ ପଢ଼ି ଦଉଛି। ବଲ୍ଲରୀ। କ'ଣ ଅଛି ଏଠି? ବଲ୍ଲରୀ ଅଛି। ଲଫଳା କୋଉଠି ଅଛି? ଏଇ ମଝିଟା। ହଉ, ଠିକ୍ ଅଛି, ମୁଁ ଗୋଲ ବୁଲଉଛି, ତୁମେମାନେ ମଧ୍ୟ ଗୋଲ ବୁଲାଅ। ବଲ୍ଲରୀ ନାଇଁ। ତାପରେ ଅଛି କ'ଣ ନା ଉଲ୍ଲାସ। କ'ଣ ଅଛି? ଉଲ୍ଲାସ। ଉଲ୍ଲାସରେ କୋଉଠି ଲଫଳା ଅଛି? କୋଉ ଅକ୍ଷରରେ ଅଛି? ଦେଖ ଟିକେ ଏଇଠି ତ। ଏଠି କୋଉଥିରେ ଅଛି? ହଁ, ମଝିଟାରେ ଅଛି। ତାହେଲେ ଆମେ ଏଇ ମଝିଟା ଉପରେ ଗୋଲ ବୁଲେଇବା, ଉଲ୍ଲାସ। ତାପରେ କ'ଣ ଅଛି ନା ପଲ୍ଲୀବାସୀ। ପଲ୍ଲୀବାସୀ, ତା ସେଠି ଲଫଳା କୋଉଥିରେ ଅଛି? ଓହୋ, ଠିକ କହିଛ, ଲଫଳା ଏ ପଲ୍ଲୀବାସୀରେ ଅଛି। ତାହେଲେ ଆମେ ଏଇ ଯୋଉ ଶବ୍ଦ ଖେଳଟା ସରିଗଲା। ତାହେଲେ ଯେଉଁମାନେ ସବୁ ଭଲ ଭଲ କରିଛ, ତମକୁ ଭେରି ଗୁଡ୍ ଆଉ ଭଲ ଷ୍ଟାର ବି ଦେବି। ତାହେଲେ ପିଲାମାନେ, ତମମାନେ ଏଇ ଯୋଉ ଶବ୍ଦ ଖେଳଟା ସରିଗଲା, ଏଥିରେ ଆମେ ଯେଉଁଥିରେ ଲ ଫଳା ଅଛି ଆଉ ଯେଉଁଥିରେ ଳ ଫଳା ଅଛି, ଆମେ ତାକୁ କ'ଣ କଲେ? ତାହେଲେ ଆମେ ଏଠି ଲ ଫଳା ଯୋଉଠି ଅଛି ଆଉ ଲ ଫଳା ଯୋଉଠି ଅଛି, ତାକୁ ଆମେ ଗୋଲ ବୁଲେଇ ଦେଲେ ନା? ବୁଝିଲେ ପିଲାମାନେ? ତାହେଲେ ଆମେ ତଳ ଅକ୍ଷର ଗୁଡ଼ିକ ଦେଖିବା। ସେ ଏଇଠି ଯୋଉ ଅକ୍ଷର ଗୁଡ଼ିକ ଆମେ ପାଇଲେନି, ନେକ୍ସଟ ଖେଳରେ ଅଛି, ସେଇ ଅକ୍ଷର ଭିତରେ କୋଉଟା ଳ ଫଳା, କୋଉଟା ଳ ଫଳା ମୋତେ କହିବ। କହିବ ଏଠି ପିଲାମାନେ? ତ ପରେ କୋଉ ଫଳା ଅଛି କିରେ? ଲ ଫଳା ନା? ନାଇଁ ନାଇଁ, ଏଠି ଳ ଫଳା ଅଛି। ଠିକ ଅଛି, ଏଠି ଲ ଫଳା ଅଛି। ହରେ କୋଉ ଫଳା ଅଛି? ହରେ ଳ ଫଳା ଅଛି ନା? ନାଇଁ, ଏଠି ଲ ଫଳା ଅଛି। ତ ଭଲ କି ଦେଖ ପିଲା, ଏଇଟା ହଉଛି ଲ ଫଳା, ଏଇଟା ହଉଛି ଳ ଫଳା। ଦେଖ, ଏ ହଉଛି ଳ ଫଳା, ଏଇଟା ହଉଛି ଳ ଫଳା। ଦେଖ, ମତେ କହିବ ସେଠି କୋଉଠି ଳ ଫଳା ଅଛି, କୋଉଠି ଲ ଫଳା ଅଛି। ତାର ଏଠି ଲରେ କ'ଣ ଅଛି? ଲ ଫଳା ଅଛି। ଏଠି ଲରେ ବି ଲ ଫଳା ଅଛି। ବୁଝିପାରୁଛ? ତାପରେ ମୁଁ ତମ ପାଇଁ ଆଉ ଗୋଟିଏ ଖେଳ କ'ଣ ଆଣିଛି ନା, ମୁଁ ତମକୁ କେତେଟା ଶବ୍ଦ କହିବି, ତମେ ମୋ ସହିତ। ଠିକ ଅଛି ପିଲାମାନେ, ଆମେ ଏଠି ମୁଁ କିଛି ଶବ୍ଦ ତମ ପାଇଁ ନେଇଛି। ଏଇ ଶବ୍ଦରେ ମୁଁ ତମ ସହିତ ପଢ଼ିବି, ତମେ ମୋ ସହିତ ତାକୁ ପଢ଼ିବ, ଖାତାରେ ମଧ୍ୟ ଲେଖିନେବ। ଏଠି ଦେଖ, ମୁଁ ପ୍ରଥମେ କ'ଣ ଲେଖିଛି ନା ମଲ୍ଲ। ମୋ ସହିତ ପଢ଼ିବ, ଖାତାରେ ବି ଲେଖି ନେଇଯିବ। ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ। ହଁ, ଲେଖ ବି ଅମ୍ଳ, ଆହ୍ଲାଦ। ଆଗ ତମେ ବି ଲେଖିନିଅ। ତାପରେ ଦେଖ, ଗୋଟେ ବଢ଼ିଆ ଖେଳ ଆଣିଛି ମୁଁ ଏଇ ଅକ୍ଷର ଗୁଡ଼ାକୁ ନେଇ। ଏଇ ଅକ୍ଷର ଗୁଡ଼ାକୁ ନେଇ କେମିତି ଆମେ ଖେଳିବା, ମୁଁ ତାକୁ ଅକ୍ଷର ଗୁଡ଼ାକ ତିନିଟା ଧାଡ଼ିରେ ଲେଖିଦେଇଛି। ତମେମାନେ ଆକୁ ଏ ଧାଡ଼ିରେ ଗୋଟିଏ, ଏ ଧାଡ଼ିରେ ଗୋଟିଏ, ଏ ଧାଡ଼ିରେ ଗୋଟିଏ ନେଇ ଏଇ ବାକ୍ସରେ ଲେଖିବ। ବୁଝିଲ ପିଲାମାନେ? ତା ତମେ ଜାଣିପାରିବ ନାହିଁ, ସେଥିପାଇଁ ମୁଁ ଗୋଟେ ଦୁଇଟା ଏଠି କରିଦେଇଛି। କ୍ଲେଶ, ପଲ୍ଲବୀ। ତା ତମେ ସେମିତି ଆଉ କ'ଣ କ'ଣ ଲେଖିବ ନା ମ ଲି, ମଲ୍ଲି ଲେଖିବ। ମଲ୍ଲିକୁ ଏଠି ଜଏଣ୍ଟ କରିବ, ଯୋଡ଼ି ଯୋଗ କରିବ ବା ଯୋଡ଼ିବ। ଆଉ କ୍ଲେଶ, କ୍ଲେଶ କ'ଣ ହବ? କ୍ଲେଶ ହବ। କ୍ଲେଶଟା ହେଇଛି ଉଲ୍ଲାସ। ତ ତାପରେ ହବ ଅମ୍ଳ, ଅମ୍ଳ। ତାପରେ କ'ଣ ହବ ତମେ କହିଲ ପିଲା? ଶ୍ଲୋରେ କ'ଣ ହବ? ଶ୍ଲୋକ। ଠିକ ଅଛି ପିଲାମାନେ, ଶ୍ଲୋକ ହବ। ତାପରେ କ'ଣ ହବ? ଗେହ୍ଲା, ଗେହ୍ଲା ହବ। ତାପରେ କ'ଣ ହବ? ପ୍ରହ୍ଲାଦ। ତାର ପିଲାମାନେ, ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକୁ କୋଠରେ ଲେଖିଦେବା। ମୁଁ କହିଥିଲି ପଲ୍ଲବୀ ଲେଖା ହେଇଛି, ତାପରେ କ୍ଲେଶ ବି ଲେଖା ହେଇଛି। ତାପରେ କ'ଣ ଲେଖା ହବ? ତମେ ବି କୋଠରେ ଲେଖିଦିଅ, ଉଲ୍ଲାସ। ତାପରେ କ'ଣ ଲେଖା ହବ? ଅମ୍ଳ। ତାପରେ ପ୍ରହ୍ଲାଦ, ତାପରେ ଗେହ୍ଲା। ଏଗୁଡ଼ା ସବୁ ତୁମେ ତମ ବହିର ପୁଟରେ ପେନସିଲରେ ଲେଖିଦିଅ। ବୁଝିଲେ ପିଲା? ତାପରେ ଦେଖ ପିଲା, ତମମାନଙ୍କ ପାଇଁ ଆମେ ତ ଗେମ୍ ଖେଳ ସରିଗଲା, ଆମର ଖେଳ ସରିଗଲା। ଏ ଖେଳରେ ଆମେ ତ ବହୁତ ବଢ଼ିଆ ବଢ଼ିଆ ଖେଳ ସବୁ ଖେଳିଲେ। ଏ ଖେଳ ଖେଳି ସାରିଲା ପରେ ଆମେ ଗୋଟେ ବଢ଼ିଆ ଚିତ୍ର ତମମାନେ ନେଇକି ଆସିଛି। ଏ ଚିତ୍ର ପିଲା ଦେଖିଲ, ଏଇଟା କାହା ଚିତ୍ର ଜାଣିପାରୁଛ ତ? ଏଇଟା ହେଉଛି, କୁହ, ଜାଣିପାରୁନ?
ଏଇଟା ଲାଲକିଲ୍ଲା ଚିତ୍ର, ଯୋଉଠି ଜାନୁଆରୀ 26, ଅଗଷ୍ଟ 15 ଫ୍ଲାଗ ଉତ୍ତୋଳନ ହୁଏ, ପତାକା ଉତ୍ତୋଳନ ହୁଏ। ଏଇଟା କାହା ଚିତ୍ର ନା ଲାଲ କିଲ୍ଲା। ଏଇଟା କାହା ଚିତ୍ର ପିଲାମାନେ କୁହ? ଏଇଟା ହେଉଛି ଲାଲ କିଲ୍ଲା। ଲାଲ କିଲ୍ଲା ଯୋଉଠି ଜାନୁଆରୀ 26, ଅଗଷ୍ଟ 15 ମାନଙ୍କରେ ଆମର ପତାକା ଉତ୍ତୋଳନ, ଦେଖ ପତାକା ଉତ୍ତୋଳନ ହେଇଛି। ଏଇଟା ଲାଲ କିଲ୍ଲା। ତାହେଲେ ଏଇଟା କ'ଣ କିରେ ପିଲା? ଧଳା ଫୁଲଟେ ଜାଣିଛ ଟି, ବହୁତ ବାସ୍ନା ବଢ଼ିଆ ହୁଏ। ଏଇଟା କ'ଣ? ହଁ, ଏଇଟା ହେଉଛି, ହଁ ଠିକ କହିଛ, ଏଇଟା ହେଉଛି ମଲ୍ଲି। ଏ ଫୁଲଟି ହେଉଛି ମଲ୍ଲି। ତାପରେ ଏଇ ଚିତ୍ରଟା କ'ଣ କିରେ ପିଲାମାନେ ଜାଣିପାରୁଛ? ତମମାନେ ସବୁବେଳେ ଏଥିରେ କଟା କଟି ସବୁ କର। ଏଇଟା ହେଉଛି କ'ଣ? ହଁ, ଠିକ କହିଛ, ଏଇଟା ହେଉଛି ବ୍ଲେଡ୍। ଏଇଟା କ'ଣ? ବ୍ଲେଡ୍। ଏଇଟା କ'ଣ? ଛୋଟବେଳୁ ବୋଧେ ତମେ ଅ ଆ ଶିଖି ଆସିଛ। କ'ଣଟା ଏଇଟା ଜାଣିଛ ଟି? ଇଏ ହେଉଛି କ'ଣ? ସ୍ଲେଟ୍। ତା ପିଲାମାନେ, ଆମେ ତ ଆଜି ବଢ଼ିଆ ଖେଳ ଖେଳିଲେ। ଆମେ ଏଥିରେ କ'ଣ ଜାଣିଲେ ଜାଣିପାରୁଛ ନା? ଆମେ ଏଥିରେ ତ ବଢ଼ିଆ ଗପଟେ ଜାଣିଲେ, ଆମେ କେମିତି ପଶୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା ଆଉ ଆମର କୁନି ବୁଦ୍ଧିରେ ଉପସ୍ଥ ବୁଦ୍ଧି ଖଟେଇକିରି ଆମେ କେମିତି ପଶୁ ପକ୍ଷୀମାନଙ୍କୁ ସାହାଯ୍ୟ କରିବା, ଆମେ ସେଟା ଜାଣିଲେ। ଆଉ ଗୋଟେ ବଡ଼ କଥା ଜାଣିଲେ କ'ଣ ନା ଲ ଫଳା କେମିତିଆ ଆଉ ଳ ଫଳା କେମିତିଆ। ଆମେ ଏଇ ଲ ଫଳା ଆଉ ଳ ଫଳାକୁ ନେଇ ଗୋଟେ କ'ଣ କରିବା ନା ପାଞ୍ଚ ପାଞ୍ଚଟି ଶବ୍ଦ ଲେଖିବା। ପାଞ୍ଚ ପାଞ୍ଚଟି ଶବ୍ଦ ଲେଖିବା, ତାକୁ ମୋତେ ଦେଖେଇବ, ନହେଲେ ନାହିଁ ତମ ଶିକ୍ଷକ ଶିକ୍ଷୟିତ୍ରୀକି ଦେଖେଇବ। ଯାହାଙ୍କର ବହୁତ ବଢ଼ିଆ ହେଇଥିବ, ମୁଁ ତୁମକୁ ଷ୍ଟାର ଆଉ ଭେରି ଗୁଡ଼୍ ବି ଦେବି। ପିଲାମାନେ, ତାପରେ ଆଉ କ'ଣ କରିବା ନା ଆମେ ଲ ଫଳା ଥିବା ଏ ଯେଉଁ ମଲ୍ଲି ଫୁଲକୁ ଚିତ୍ର ଆଙ୍କିକିରି ମୋତେ ଦେଖେଇବ। ମଲ୍ଲି ଫୁଲର ଚିତ୍ର, ଲ ଫଳା ଥିବା ମଲ୍ଲି ଫୁଲ ଚିତ୍ରଟା ବଢ଼ିଆ ସୁନ୍ଦର କରି ଆଙ୍କିକିରି ଦେଖିବ। ତାପରେ ଆମେ ପିଲାମାନେ ଯେଉଁ ଘର ଦେଖିଲେ, ଘର ଆମର କି ଉପକାରରେ ଲାଗୁଛି, କ'ଣ କ'ଣ ଉପକାର ଲାଗୁଛି, ତାକୁ ପାଞ୍ଚ ଧାଡ଼ି ଲେଖିକି ମୋତେ ଦେଖେଇବ। ବୁଝିପାରୁଛ ପିଲାମାନେ? ତାହେଲେ ଆଜି ଆମେ ଏତିକି ରହିଲି। କାଲି ପୁଣି ପର କ୍ଲାସ୍ରେ ମୁଁ ପୁଣି ମେଞ୍ଚେ ଗଳ୍ପ ଆଉ ଖେଳ ତୁମମାନଙ୍କ ପାଇଁ ଆଣିକି ଆସିବି। ରହୁଛି ପିଲା,